ସରକାର ଉଦ୍ଦେଶ୍ୟ କ'ଣ? ଲୋକଙ୍କ ସ୍ୱାଭିମାନ ସାଙ୍ଗରେ, ଲୋକମାନଙ୍କର ଇଏ ସାଙ୍ଗରେ କାହିଁକି ଏମାନେ ଏମିତି ଖେଳ କରୁଛନ୍ତି? ଆଇନ ଘର ଭିତରେ କର, ଘର ବାହାରେ କର, ଲୋକ ବଞ୍ଚିବେ କେମିତି? ଲୋକଙ୍କୁ କ'ଣ ମାରିଦେବେ? ଇଏ କ'ଣ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଏ ବହୁତ ସହଜ। ସେଥିପାଇଁ ସାଧାରଣ ଲୋକ ଉପରେ ମାନେ ଦାଉ ସାଧୁଛନ୍ତି। ଏଥି ମୁଁ କହି ରଖିବାକୁ ଚାହୁଁଛି, ଆସନ୍ତା କାଲିଠାରୁ ଆମେ ମଧ୍ୟ ଗୋଟେ ଅଭିଯାନ ଆରମ୍ଭ କରିବାକୁ ଯାଉଛୁ। ଏଥିପାଇଁ ଲୋକ ପରିବର୍ତ୍ତନ କରିଥିଲେ। ମୁଁ ଏଇଠି ସରକାରକୁ ଖୋଲା ଆହ୍ୱାନ ଦେଉଛି, ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ଏ ସରକାର ତୁରନ୍ତ ତାକୁ ପ୍ରତ୍ୟାହାର କରିବ। ଏ କଥା ଖାଲି ଆପଣ କହିକି ଦେଖନ୍ତୁ। ସେଇ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିବାକୁ ଯାଉଛନ୍ତି ଯେ ଆଉ କେବେ ବି ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ନାହିଁ, ଫୁଲ ଚିହ୍ନରେ ଭୋଟ ଦେବାଟା ଆମର ମସ୍ତ ବଡ଼ ଭୁଲ ହେଇଛି। ତାହେଲେ କୁ ଆମେ ପ୍ରଥମରୁ ବିରୋଧ କରି ଆସିଛୁ ଯେ ସ୍ମାର୍ଟ ମିଟର ଲଗାଯିବ ନାହିଁ। ଯେଉଁ ଟାଟା ପାୱାର ଏଠି ନେଇଛି, ତା ବହୁ ପୂର୍ବରୁ, ଓଡ଼ିଶାର ନେବାର ବହୁ ପୂର୍ବରୁ 30 ଟଙ୍କା ଦେଇକି କିପରି ଭାବରେ ପ୍ରତ୍ୟେକ ଘରୁ ହଜାର ହଜାର ଟଙ୍କା ଏମାନେ ଲୁଟ୍ କରିବେ, ଇଏ ହେଉଛି ସରକାରଙ୍କର ଗୋଟିଏ ଉଦ୍ଦେଶ୍ୟ। ଦେଉଛନ୍ତି ମାଆମାନଙ୍କୁ ସୁଭଦ୍ରାରେ 5000 ଟଙ୍କା ନା କହିକି 50,000 ଟଙ୍କା କହିଥିଲେ ବର୍ଷକୁ ଦେବେ, ବର୍ତ୍ତମାନ 5000 ଟଙ୍କା ଦେଉଛନ୍ତି। ସାଧାରଣ ଲୋକଙ୍କ ପକେଟକୁ ଏମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିକି ଏମାନେ ଗୋଟେ ଲିଗାଲାଇଜড ୱେରେ ଇଏ ଗୋଟେ ଲୁଟ୍ ଚାଲିଛି, ଆକୁ ବରଦାସ୍ତ କରାଯିବନି। ଠିକ୍ ସେପରି ଭାବରେ ତୁରନ୍ତ ଆକୁ ପ୍ରତ୍ୟାହାର କର, ନହେଲେ କିପରି ଭାବରେ ତୁମେ ପ୍ରତ୍ୟାହାର କରିବ ତା ବାଟ ଆମେ ଜାଣିଛୁ। ଲୋକଙ୍କ ପାଖରେ ଛିଡ଼ା ହେବା ଏବଂ ଲୋକମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି, ଯେଉଁ ଆମେ ଛିଡ଼ା ହେବା, ଲୋକ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡ଼ି ଆଣିକି ରାସ୍ତା ଉପରେ ଥୋଇବେ, ଅଖ ଚକ ଆମେ ଜାମ୍ କରିଦେବା। ଇଏ କିପରି ଭାବରେ ସରକାର ପଇସା ଆଦାୟ କରିବ ଆମେ ଦେଖିବାକୁ ରାସ୍ତାରେ ଛିଡ଼ା କରିବା। ଇଏ ସରକାରର ଉଦ୍ଦେଶ୍ୟ କ'ଣ? ଲୋକଙ୍କ ସ୍ୱାଭିମାନ ସାଙ୍ଗରେ, ଲୋକମାନଙ୍କର ଇଏ ସାଙ୍ଗରେ କାହିଁକି ଏମାନେ ଏମିତି ଖେଳ କରୁଛନ୍ତି? ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଆଯିବ ନାହିଁ, ଫୁଲରେ କେହି ଭୋଟ ଦେବେନି, ଏତିକି କୁହନ୍ତୁ। ଏବଂ ଆପଣ ଲୋକଙ୍କ ସରକାର କହୁଛନ୍ତି ଏବଂ ତା ମାଧ୍ୟମରେ ଆପଣ ବିଭିନ୍ନ